ଘର ଗୁଦୁ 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 ହୋଇ କରି ବାବୁ କୁଲା ଢାକି ହେଇଛି ଦୁଇ ବାଟ କପାଟ। ଆସ ଆସ ଆସ, ଶୋଇଲା ଲୋକମାନେ ଆସୁ ଆସୁ ତ କୁଟୁ କୁଟା ଏମାନେ ତ ଲିଭେଇ ଆଇଲେ।
ଏକାକୀ ରହୁଥିବା ଜଣେ ବିଧବା ବୃଦ୍ଧା ମହିଳାଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଫଳରେ ଘରଟି ପୋଡ଼ିଯିବା ସହ ଆସବାବପତ୍ର ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ବର୍ତ୍ତମାନ ସେ କେଉଁଠି ରହିବେ, କିପରି ଚଳିବେ, ସେ ନେଇ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ରାନ୍ଧି ଖାଇଲି ବାବୁ, ମୋର ଦୁଇ ବେଟି ଗଲି ଆରୁ ରାନ୍ଧି ଖାଇ କରି ଉମଲି ଗୋଟେ ସଙ୍ଗେଇଲି। କେଡ଼େ ବେଲା କୁଡ଼େ ନିଆଁ ଲାଗିଗଲା ଜାଣିପାରି ନାହିଁ। ଖାଇଲି ଆର୍ ଥାକି କରି ଶୋଇଲି ପିଣ୍ଡା ଲଗେ। ଏ ଘରେ ଶୋଇଥିଲେ ତ କୁରକୁରା ହେଇଥିବି ପୁଣି ଆର୍ ଚିଡ଼ି ଚାଡ଼ା ବୁଡ଼ବାଡ଼ା ଗଲା ଚେତନା ହେଲି ଆରୁ କାଇଟା ଏମିତି ହଉଛି ବଇଲା ବେଲେ ତ ଘର ଗୁଦୁ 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 ହୋଇ କରି ବାବୁ କୁଲା ଢାକି ହେଇଛି ଦୁଇ ବାଟ କପାଟ। ଆସ ଆସ ଆସ, ଶୋଇଲା ଲୋକମାନେ ଆସୁ ଆସୁ ତ କୁଟୁ କୁଟା ଏମାନେ ତ ଲିଭେଇ ଆଇଲେ। ଡ୍ରମର ପାଣି ମାନେ ମାଇଜି ମାନେ ଦୁଆରଲେ, ଏମାନେ କେ ଆଣ୍ଠୁ ଚେଗଲେ, କେ ମଥା ଚେଗଲେ, କେ ପିଡା ଚେଗଲେ, ଏ ପଡ଼ିଗଲା ଏ ପଡ଼ିଗଲା, ଏମିତି କରି ଲିଭେଇ ଦେଲେ। ଲିଭେଇଲା ଗିଲିବି ନାହିଁ ନିଆଁ।
ଆଚ୍ଛା, ସରକାରଙ୍କୁ କ'ଣ ଅନୁରୋଧ କରୁଛ?
ମକେ ଘର ଗୋଟେ ମିଲୁ, ନହେଲେ କୁଇ କାଏ ହେବି ମୁଇଁ ସକତ ବଲ ନହେଲା ଲୋକ ବାବୁ।
ତେବେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଶରଧାପୁର ପଞ୍ଚାୟତ ଲକ୍ଷ୍ମୀପୁର ପାଣ୍ଡ୍ରାମୁଣ୍ଡା ଗ୍ରାମର ଇଏ ହେଉଛନ୍ତି ବିଧବା ବୃଦ୍ଧା ମହିଳା କମଳା ବାଗ। ତାଙ୍କର ନିଜର ବୋଲି କେହି ନଥିବା ବେଳେ ନିଜର ଝାଟିମାଟି କୁଡ଼ିଆ ଘର ଉପରେ ବାର୍ଦ୍ଧକ୍ୟ ଭତ୍ତା ପଇସାରୁ ଦୁଇ ଖଣ୍ଡ ଆଜବେଷ୍ଟ ପକାଇ ଅତି ଦୁଃଖ କଷ୍ଟରେ ରହୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଗତକାଲି ରାତିରେ ସେ ଶୋଇଥିବା ସମୟରେ ହଠାତ୍ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା। ଫଳରେ ତାଙ୍କ ଘର ପୋଡ଼ିଯିବା ସହ ସବୁ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ଏବେ କେଉଁଠି ରହିବେ ସେହି ଚିନ୍ତାରେ ସରକାରଙ୍କୁ ଖଣ୍ଡିଏ ଘର ଯୋଗାଇ ଦେବା ପାଇଁ ନେହୁରା ହୋଇଛନ୍ତି।
ଆଉ ସେ ବୁଢ଼ୀ ରାନ୍ଧି ଖାଇଲା, ପୁଣି ରାନ୍ଧି ଖାଇକି ଗୋଟେ ଉମ୍ବଳି ଯାକ ରଖି ଫିକିଦେଲା। ପୁଣି ଫିକିଦେଲା ଭିତରେ ସେ ଘର ନାଇଁକି କେତେବେଳେ ପୋଡ଼ିଗଲା ବୁଢ଼ୀ ଜାଣିନଥିଲା। ମୋତେ ଜଣେ ଆସିକି ରାତିରେ ଉଠେଇ ଦେଲା ଯୋଗୁରୁ ମୁଇଁ ଭାଇମାନଙ୍କୁ ଡାକିକି ତାପରେ ସେ ନିଆଁ ଲିଭେଇବା ପାଇଁ ଆସିଲି। ଆସିଲା ଭିତରେ ନାଇଁକି ଆଜ୍ଞା, ତାପରେ ନାଇଁକି ସେ ଭାଇମାନେ ସମସ୍ତେ ଆସିଲେ, ଆସିକି ଲିଭେଇଲେ। ସେ ବୁଢ଼ୀର ଘର ପୋଡ଼ିବାଟା ସତ, ଇନ୍ଦିରାବାସ କିଛି ମିଳିନି।
ମିଳି ନାହିଁ ବାବୁ।
ଆଉ ହାତ ଯୋଡ଼ିକି ସେ ବୁଢ଼ୀ କେମିତି ରହିବ, ଘର ଗୋଟେ ଦିଅନ୍ତୁ, ସରକାରକୁ ଅନୁରୋଧ କରୁଛି।
ସପୋର୍ଟ ଦେଲେ ନା ଗାଁର ଲୋକ ସପୋର୍ଟ ଦେଲେ। ତାପରେ ଡ୍ରମ୍ ଫୁଲ ଫୁଲ ହେଇଥିଲା ପାଣି ସବୁ ଏ କରିଛୁ।
ଗାଁ ସାରା ଲୋକେ କାନ୍ଦି କାନ୍ଦି।
ମା ଟିକେ, ମା ଦେହ ଏଇଟା ଲୁଗା ଟିକେ ଭଲରେ ପିନ୍ଧ।
କିର୍ଲି ମାରିଲା ଭିତରେ ସେ ବୁଢ଼ା ଆସିକି ସେ ପଡ଼ା କହିଦେଇ ଆସିଲା।
ଓ ଭିତରେ ଥିଲା।
ଭିତରେ ଥିଲା ଏତିକି। ନାଇଁ ନାଇଁ, ଏଗାରଟା ନାଇଁ, ଆମକୁ ଲିଭେଇବା ପାଇଁ ଆମେ ସେଠିରୁ ଧାଇଁ ଆସିକି ଲିଭେଇଲା ଭିତରେ ଆମକୁ ଘଣ୍ଟେ ହେଇଛି।
ଏ ଇଆଡ଼େ ଇଆଡ଼େ। ଏ ନାଇଁ ନାଇଁ। ହଁ, ସେଇଠି। ହଁ, ସେଇଠି। ଫଟୋ ଗୋଟେ ନେଇଛି।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।